ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦରୁ ମୁଁ ବହୁତ ହି ଭଲରେ ଅଛି, ଖୁସିରେ ଅଛି ଆଉ ବିନ୍ଦାସରେ ଅଛି। ତ ଆପଣମାନେ ବି ବହୁତ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ, ଏଇଟା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ପାର୍ଲରରୁ। ଆପଣମାନେ ଜାଣିପାରୁଥିବେ ତ ମୋ ଭିଡ଼ିଓଟା ଦେଖିକିରି। ତ ପ୍ଲିଜ୍ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁ ନାହିଁ। ତ ନିହାତି ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଟିକେ ଦେଖି ନିଅନ୍ତୁ।
ମାମା। ଇଲୋ ବାଇଆ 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 ହୁଁ ହୁଁ ବାଇଆ। କଣ ନେଇଛି?
ପଛକୁ ଅନାନି, ପଛକୁ ଅନାନି, କ୍ୟାମେରାକୁ, କ୍ୟାମେରାକୁ। ଧନ, ହାଇ କହିଦିଅନି, ହାଇ କହିଦିଅନି।
ତାଙ୍କ ବାପା କେମିତି ଏମିତି ନା ତମ?
ହୁଁ, ବାପା ବାପା ତ ଏଟା ମୋ ଠାରୁ।
ତ ମୁଁ ଆସିଥିଲି ପାର୍ଲର, ତ ଝିଅ ମୋ ସହିତ ଝିଅ ଆସିଥିଲା। ତ ଆପଣମାନେ ତ ଜାଣିଛନ୍ତି ନା, ଶ୍ରଦ୍ଧା ତ ବହୁତ ଦୁଷ୍ଟ। ତ ସେଥିପାଇଁ ମୁଁ ତ ଫେସିଆଲ୍ ହେବା ଆଗରୁ ସେ କହୁଛି ଯେ ମୋତେ ମମି, ମୋତେ କରିଦିଅ ବାସ୍, ତାପରେ ଦେଖାଯାଉ କ'ଣ ହେଉଛି। ତ ଯେହେତୁ ମୋର ଫେସିଆଲ୍ ହେଉଥିଲା, ତ ଶ୍ରଦ୍ଧା ବି ଫେସିଆଲ୍ କରିନେଲା। ତ ବହୁତ ଭଲ ଲାଗିଲା, ତାକୁ ବି ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ଶ୍ରଦ୍ଧା କେମିତି ଫେସିଆଲ୍ କଲା ଆଉ କ'ଣ କଲା।
ମୋ ଧନଟା ଫେସିଆଲ ହେଲାନି। ତୁ ଏଇ ଦିନରୁ ଫେସିଆଲ ହେଲୁନି, ଆହୁରି ବଡ଼ ହେଲେ କ'ଣ କରିବୁ କିଲେ ଧନ ତୁ?
ଶ୍ରଦ୍ଧା ହେଉଛି ଫେସିଆଲ୍। ତ ଦେଖନ୍ତୁ ଆପଣମାନେ, ମୋ ସହିତ ଶ୍ରଦ୍ଧା ବି ହେଲା ଫେସିଆଲ୍। ତ କଲା କ'ଣ ନାହିଁ, ତ ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିନେଲେ ନା ଶ୍ରଦ୍ଧା କେମିତି ଫେସିଆଲ୍ ହେଲା। ତ ଆପଣମାନେ କୁହନ୍ତୁ ନା, ଆପଣମାନଙ୍କୁ କେମିତି ଲାଗିଲା ଶ୍ରଦ୍ଧାର ଫେସିଆଲ୍ଟା? ତ ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତ ଏବେ ମୋର ତ ଅଲରେଡ଼ି ବହୁତ ବହୁତ ସାରା କାମ ସରିଗଲାଣି, ଆଉ ଅଳ୍ପ କିଛି କାମ ଅଛି। ତ ସରିଗଲା ପରେ ମୁଁ ଯାଇ ଆପଣମାନଙ୍କ ସହିତ କଥା ହେବି, ତ ଆପଣମାନଙ୍କୁ ଦେଖେଇବି ମୋ ଫେସ୍ କେମିତି, ମୋ ଫେସ୍ଟା କେମିତି ଦେଖାହେଉଛି। ତ ମୁଁ ଆପଣମାନଙ୍କୁ ସରିଗଲା ପରେ ଦେଖେଇବି। ତ ଏଇଟା ଲାଷ୍ଟ ପ୍ରୋସେସିଂ ଥିଲା, ତ ଆପଣମାନେ ଦେଖିନିଅନ୍ତୁ। ଏବେ ମୋର ଅଲରେଡ଼ି ଫେସିଆଲ୍ କମ୍ପ୍ଲିଟ୍ ହେଇଗଲାଣି। ତ ମୁଁ ଏବେ ମୁହଁଟାକୁ ଟିକେ ୱାଶ୍ କରି ନେଇକିରି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୋ ଫେସ୍ଟା କେମିତି ଲାଗୁଛି, କ'ଣ କରୁଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ତ ଏଇଟା ମୋ ମୁହଁଟାକୁ ଠିକ୍ ସୁଟ୍ କରୁଛି କି ନାହିଁ। ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ମୋ ଝିଅ ତ ସେ ମାନେ ସମସ୍ତଙ୍କ ସହିତ ମିଶି ଯାଉଛି ଆଉ ସମସ୍ତଙ୍କ ସହିତ ଘୁଲମିଲକିରି କଥା ହେଉଛି। ତ ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ ବି ସେ କେମିତି ସେ ପାର୍ଲର ସେ ଦିଦିଙ୍କ ସହିତ କେତେ ଜଲ୍ଦି ମିଶିଗଲା। ଆଉ ମମି ମିଶିଗଲା ପରେ ତ ଆପଣମାନେ ଜାଣିଛନ୍ତି, ଶ୍ରଦ୍ଧା ସମସ୍ତଙ୍କୁ ମମି ଡାକେ, ତ ସେ ବି ସେମିତି ତାଙ୍କୁ ବି ମମି ଡାକିଲେ ଆଉ ସେ ବି ବହୁତ ଖୁସି ହେଇଗଲେ। ଯାହା ହଉ, ତାଙ୍କୁ ବହୁତ ଭଲ ଲାଗିଲା। ତ ମେକଅପ୍ ପରର ଫଟୋ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋ ଫଟୋ ଗୁଡ଼ା, ନିହାତି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ ଅଲ୍।